ମୋର କ୍ୟାମେରା ଏପଟୁ ଅନ୍ଧାର ଆସୁଛି।
ଏଇଠି ଜଣେ ଗୋଟେ ଝିଅ ବସୁ, ଏଇଠି ଜଣେ ବସିଲା ହେଲା, ବୋତଲ ତାପରେ ଖୋଲିବ।
ହାଏ କହିଦିଅ, ହାଏ ସମସ୍ତେ, ହାଏ। ପଇସା ଦେ।
ବାପା ଦେଇନାହାନ୍ତି।
ମୁଁ କଣ କରିବି, ବାପା ନଦେଲେ? ତୁ ମତେ ଦେନି ପଇସା।
ଏଇଟା।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଉ ମୁଁ ବି ବହୁତ ଭଲରେ ଅଛି, ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମାଉସୀ ସେଇଥିରେ ବାଇଗଣ ଆଉ ବିଲାତି ପୋଡ଼ି ଦେଇଛନ୍ତି। ତାପରେ ମାନେ ଚକୁଡ଼ିବେ, ଚକୁଡ଼ିକି ଆମେ ଖାଇକି ଟ୍ୟୁସନ୍ ଯିବୁ। ଆଉ ଟ୍ୟୁସନ୍ରୁ ଆସିଲା ପରେ ଦେଖିବା କ'ଣ ହେଉଛି। ଆଉ ଆଜି ସବୁ ମାନେ ଭଲ ଦିନ ଚାଲିଛି, ଦେଖିବା ଆଗକୁ ଏମିତି ତ କିଛି ହେବନି। ଆଉ ବାବୁ ଆମର ଉଠିଗଲାଣି, ଆଉ ସେ ଦାନ୍ତ ଘଷା, ତାର ଦାନ୍ତ ଘଷା ସରିଗଲା ପରେ ଆମେ ମିଶିକି ଟ୍ୟୁସନ୍ ଯିବୁ। ବାବୁ, ଶୀଘ୍ର ଦାନ୍ତ ଘଷ, ଯିବା ଟ୍ୟୁସନ୍। ହଁ, ଏବେ ଆମର ମାଉସୀ ଟମାଟର ବାହାର କରିଦେଉଛନ୍ତି, ଆଉ ବାହାର କରିସାରିଲା ପରେ ଚକଡ଼ି ଦେବେ। ଆଉ ମାଉସୀ, ଶୀଘ୍ର ଶୀଘ୍ର ବାହାର କରିଦିଅ,
ହଁ, ଏଇଟା ବାହାର କଲି ବା।
ମତେ ବି ଟମାଟର ଚକଡ଼ା ଦରକାର। ମାଉସୀ, ସିଝିନି?
ଏଇଟା ସିଝିନି।
ଆଉ ଥରେ ପୂରେଇ ଦିଅ। ଟମାଟରଟା ସିଝିଛି ନା?
ବାଇଗଣ ତ ପୁରେଇ।
ବାବୁ, ତୁ ଦାନ୍ତ ଘଷୁନୁ?
ହଁ, ପଛରେ ବି ସମୟ ଅଛି।
ହଁ, ଶୀଘ୍ର ଦାନ୍ତ ଘଷ। ଆଜି ଟିକେ ଆମର ଛୁଟି ଅଛି ସ୍କୁଲ ବି, ଆଉ ଦେଖିବା ସୁଟିଂକୁ ଯିବା। ଆଉ ବାବୁ ଆମର ନିଜେ କ୍ୟାମେରା ମ୍ୟାନ୍ ହେବ ଆଉ କ୍ୟାମେରା ଧରିବ। ଦେଖିବା ବାବୁ କେମିତି ସୁଟିଂ କରୁଛି। ଆଉ ଭିଡ଼ିଓ ପୁରା ଏଡ଼ିଟିଂ ସରିଲା ପରେ ଜଣାପଡ଼ିବ ବାବୁ ଭଲ କରିଛି କି ଖରାପ କରିଛି, ଆଉ ମୁଁ ବି ଭଲ ଇଏ କରିଛି କି ଖରାପ।
ଆଉ ଯାହା ହଉ, ଆପଣ ମତେ ଏତେ ବଡ଼ କଣ କୁହନ୍ତି ସେଟା?
ଆଉ
ବାବୁ କହିବୁନି, କହିଦେ ଦର୍ଶକ ମାନେ।
କ'ଣ କହୁଛୁ?
ମାନେ ଏତେ ବଡ଼
କ'ଣ ଏତେ ବଡ଼ କ'ଣ କହିଥାନ୍ତ?
ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ଓହୋ, thank you.
ବାବୁ କହୁଛି ଆଉ ମତେ ଯାହା ହଉ ଏତେ ବଡ଼ ମାନେ କ୍ୟାମେରାମ୍ୟାନରେ କ୍ୟାମେରା କାମରେ ମତେ ସୁଯୋଗ ଦେଇଥିବାରୁ ଆଉ ଧନ୍ୟବାଦ, ସେଟା କହୁଛି।
ହଁ ହଁ,
ଆଉ ତା
ହଁ।
ଓହୋ, ହଁ ହଁ।
ପାଟିରୁ ଟିକେ ଭଲ ଭାବରେ ବାହାରୁନି ତ ମୁଁ କହିଦେଲି ବାପା ହିସାବରେ। ଆଉ
ଆଉ ମାଉସୀ, କ'ଣ ଖାଉଛ?
ହଁ,
କୁନି ଝିଅର ସାନ ଭାଇ ଦି ଜଣ ଆସିଛନ୍ତି, ଆଉ ଆସିଛନ୍ତି ଥଣ୍ଡା ପିଉଛନ୍ତି। କେମିତି ଲାଗୁଛି?
ବଢିଆ ଲାଗୁଛି।
ସେଇଦିନ ଆସିଥିଲୁ, ମନେ ପଡୁନି? ଦିଦିର ଜନ୍ମଦିନରେ ଆସିଥିଲୁ ଯେ ଦିଦିକୁ ନେଇଗଲୁ, ଆଉ ଛାଡ଼ିବାର ନା ନାହିଁ।
ଦାନ୍ତ ଇଏ କରୁନୁ।
ଆଉ ନେଇଯାଇଛନ୍ତି ତ ସେଇଦିନରୁ। ଆଉ ଦିଦି କାହିଁ ଗଲା?
ଦିଦି ଦିଦି ଆସିବେ କହିଦେ।
ଦିଦି ଘରେ ଅଛନ୍ତି? କଣ କରୁଛନ୍ତି
ଜୋର କହୁନୁ।
ଘରେ? ଆଉ କଣ କରୁଛନ୍ତି?
ନା
Bye bye, bye bye Kanha, bye.
Tata, ମାମୁଁ ଟିକେ ନମ କରିଦେ।
ଦିଦିକୁ ବି ନଡ଼ିଆ ଦବୁ?
ମାମୁଁ ନମ କରିଦେ।
ହଁ, କହିବୁ ଦିଦି ପଠେଇଛି। ଆରେ ବା, କାହ୍ନା
ଚାଲ।
ଚାଲ ଚାଲ,
ବାବୁ, ବାବୁ, ଓଇ, ବାଏ ବାଏ,
ଟାଟା କରିଦେ, ଟାଟା କରିଦେ।
ଟାଟା।
ଆଉ ଟିକେ ପରେ ଆସିମୁ କହିଦେ, ଆଉ ଟିକେ ପରେ।
ବାବୁ, ଏଠି ବସ, ଏଠି ବସ। ମାଉସୀ, ମିଠା ଆଣ। ଆଉ ଗୋଟେ ପାଣି
ପାନିଆ ନାଇଁ, ଥାଉ। ହୁଁ, ସେଟା କଣ ଲଡୁ ଦିଅ।
ନା ର, ମୁଁ ବି ଆସୁ
ଆଗ ତୋର ଦେଇଦେ ନା ଧନ, ଆଗେ ଦେଇଦିଅ ତାକୁ ଲଡୁ, ଆଗେ ଖାଉ, ନହେଲେ ବଳ ହବନି।
ହୁଁ।
ଦବା। ହେଲା ବାବୁ, ର ର ର, ଦେଖେ ଏଇ ଫଟୋ।
ଏପଟେ ନା। ହୁଁ, ଏପଟୁଆ।
ହଁ, ର, ମୁଁ ହିରୋ ଭଳିଆ ଦେଖାଉ। ହେଲା, ସରିଲା। ଏଠି ପାଣି ଏଇଠି ରହୁ। ହେଲା, ମୁଁ ବାହାର କରେ ବଢିଆ ଜିନିଷଟି।
କଣଟା ଲୋ?
ଏ ମୁଣ୍ଡ କୁଣ୍ଡେଇ ଦେଇଥିଲି ତୋର ବା। ଏଇପଟେ, ଏଇପଟେ, ର ର, ଛାଡେ ଛାଡେ ଛାଡେ, ମୁଁ ମୁଣ୍ଡ କୁଣ୍ଡେଇ ଦଉଛି।
ଥାଉ ଥାଉ ଥାଉ, ନା ନା।
ର ର, ବେବି କଟ୍ କାଟିଛୁ ତୁ ଆମର। ହେଲା,
ହୁଁ, ତମ ପକେଟରୁ ବାହାର କଲୁନି?
ରହୁନୁ। ହେଇ,
ପକେଟରୁ।
ଏ ବାହାରିଗଲା ମାଳି।
ହଁ ତ, ସେଇଟା।
ର ର, ଏଇ ପକେଟ।
ଏଇଟା ଆଇରନ୍ ମ୍ୟାନ୍ ପରି ଦେଖାଯାଉଛି।
ହଁ, ଦେଖା, ହାତ ଦେଖା। ରାକ୍ଷୀ ବାନ୍ଧିଦେଲି, ହେଲା।
ରଖିବି ମାନେ।
ହଁ, ମତେ ଯାଇ କୁଦିବ ପଛ ଆଡେ, ସେଇପଟେ ନେଇଯିବ ଆଉ ଧୁମ୍ ଧୁମ୍ କିନା ପିଠିରେ ବସେଇଦବ। ଭାରି ଚାଲ।
ର,
ମୋ ଇଚ୍ଛା, ମୁଁ ଯେମିତି ବାନ୍ଧିବି ନା ସେ ନେ ମିଠା ଦିଅ, ନେ ଖାଇ।
ଆଉ ଦୁଇଟା ଆଣିଲନି।
ଆଉ ଦିଟା ଡଙ୍କୁଣାଟା କିରେ, ମିଠା ଖାଇବ ବୋଲି। ପଇସା ଦେ, ପଇସା ଦେ।
ବାପା ଦେଇନାହାନ୍ତି।
ମୁଁ କଣ କରିବି, ବାପା ନଦେଲେ? ତୁ ମତେ ଦେନି ପଇସା।
ଏଇଟା।
ମତେ ପଇସା, ମୋ ମିଠା। ମୁଁ ତୋତେ ଦେଲି ମିଠା। ବାପା ଦେଖିଲ ନା, ମୁଁ ତାକୁ ମିଠା ଦେଲି, ସେଇ ମିଠା ପୁଣି ମତେ ରିଟର୍ନ କରୁଛି।
ହଉ, ରୋଜଗାର କଲେ ଭବିଷ୍ୟତରେ
ପଇସା ଦେ।
ହୁଁ, ସବୁ ସତ, ହଁ।
ଦବ ତତେ। ହଁ।
ଭବିଷ୍ୟତରେ ଥିବି ନା ନାଇଁ, ଦେ ପଇସା। ପଇସା ହଉ ଦବ ବାବୁ, ପଇସା ଦବ ଏବେ।
ଆଉ କଣ ଦରକାର?
ବାବୁ, ମୁଁ ଆସେ, ମତେ ପଇସା ଦବୁ।
ବାପା, 20 ଟଙ୍କା ଦିଅ।
ମୁଁ କାହିଁ ଦେବି?
ମୋ ପାଖେ ପା ନାହିଁ ଆଉ।
ବାବୁ, ପଇସା ଦଉନୁ, ମୁଁ ରାକ୍ଷୀ ବାନ୍ଧିବି।
ମତେ ମାଗୁଛି ବା, ମତେ ମାଗୁଛି, କହୁଛି ବାପା 20 ଟଙ୍କା ଦିଅ।
ମୋର 20 ଟଙ୍କା କି 10 ଟଙ୍କା, ମୋର 5 ଟଙ୍କା ଦରକାର ନାହିଁ। ଯେମିତି ମୁଁ ଛୋଟ ଛୁଆ, ମତେ ଭଣ୍ଡେଇ ଦଉଛି ବାବୁ ଭାରି।
ହଉ।
ଦୟା କରୁଛି ମତେ ଟିକେ।
ହଉ, ପୁଣି କାମ ଅଛି, ପୁଣି କାମକୁ ଯିବା।
ଚାଲ ସୁଟିଂ। ମତେ ତ ପଇସା ଦେଲୁନି, ଭଲରେ ମୋର ସୁଟିଂ କରିବୁ।
ଦେବି ଦେବି ଦେବି।
ମାଉସୀ ଭାରି ଚାଲାକ, ଦେଇ ଦଉଛନ୍ତି। ମତେ ଏତେ ଦୟା, କେତିକି ଦେଇଛନ୍ତି? 5, 9 ଟଙ୍କା, 9 ଟଙ୍କା ମତେ ଦେଲେ ମାଉସୀ।
ସେତିକି ଥିଲା ମୋ ହାତରେ।
ରାକ୍ଷୀଟା ମୁଁ 9 ଟଙ୍କାରେ କିଣିନି, ଏଟା ଦାମିକିଆ ରାକ୍ଷୀ, ମତେ 9 ଟଙ୍କା ଦଉଛନ୍ତି। ଓ ଏବେ ଆମେ ବାହାରି ଗଲୁ। ବାବୁ ଚାଲେ, ମତେ ତ 9 ଟଙ୍କା ଦେଇକି ଭଣ୍ଡେଇ ଦେଲା। ବାବୁ, ପାଣି କେମିତି ଗଲୁ? ହଁ, ଖସିକି ପଡ଼ିବୁ। ପଥର ଅଛି ତ ଯିବି। ହଁ, ଏହେ, ହଁ, ଆଇନ ମାରା ରେ। ପାଣିରେ ମାଛ ଆସୁନାହାନ୍ତି ନା? ମାଛ ନାହାନ୍ତି ନା? ମାଛ, ଏହେ, ଏ ମାଛ। ବାବୁ, ଭଲରେ ଯିବୁ କାଦୁଅରେ। ସେଇଠି ବି ପାଣି। ହେ ହେ, ହଁ, ଏଠି ଝରଣା ବଢିଆ ନା? ସେଠି ପାଣି ବାହାରୁଛି ନା? ଏଇ ସେ ଆଡ଼କୁ ଯାଉଛି ରେ ବାବୁ ରେ। ଏଇଠି କିଛି।
1, 2, 3, 4, camera action. ଟିକେ ରୁହ ମିନିଟ୍। 1, 2, 3, 4, camera action.
Cameraman କିଏ କିରେ?
ଆମେ ଦି ଜଣ।
ମତେ ଟିକେ କ୍ୟାମେରା ଯୋଉ, ସରି, କ୍ୟାମେରା କର କହୁଛି, ମତେ ଟିକେ ଛତା ଇଏ। ହଁ, ଗୋଟେ ଭାଇ ଦି ଜଣ।
ଅଳ୍ପ କହିଥିଲି ଅଳ୍ପ।
ହଁ, ଆମର ଏବେ ସୁଟିଂ ଚାଲିଛି ଯେ, କିନ୍ତୁ ଖରା ପାଇଁ ନୁହେଁ, କ'ଣ ପାଇଁ ଗୋଟେ ଆମେ ରହିଯାଇଛୁ ମୁଁ ଜାଣିନି। ଆଉ ସୁଟିଂ କରିବାକୁ ଇଚ୍ଛା ହଉନି, ହେଲେ କ'ଣ କରିବୁ, ବାପା ରାଗୁଛନ୍ତି ନ କଲେ। ଆଉ ବାପା କ'ଣ କହିବ?
କ'ଣ କହିବି ଆଉ, ସେ ଯାହେଲେ ସରେଇବାକୁ ପଡ଼ିବ ନା ଆଉ।
ଦିଦି, ହାଇ କହିଦିଅ। ମାମି, ହାଇ କହିଦିଅ।
ମୁଁ ତ ଧରୁଛି, ହାଇ କରିପାରିବିନି।
କରିପାରିବନି। ଭାଇ, ତମେ ଖେଳୁଛ ନା? ବାବୁ ଭାଇ ଖେଳୁଛନ୍ତି, ଦେଖନ୍ତୁ। ଏଇଟା କ'ଣ, କୋଉଥିରେ ଖେଳୁଛ? ବରଗଛ ଲଟାରେ। ହଁ, ଓହଳରେ ନା? ଆଉ ଛୋଟ ଛୁଆ ହେଇଗଲେଣି ବାବୁ ଭାଇ ଆମର। ଆଉ ଏପଟେ ଏଇ କୁକୁଡ଼ା ଛୁଆକୁ ଧରିଛି, ଏ ମାରିଦବୁ, ଛାଡ଼ିଦେ, ଏ ଛାଡ଼ିଦେ ରେ, ଦେ ରେ। କୁକୁଡ଼ା ମରିଯିବୁ, ପଳା। ହଁ, ଆସ ଆସ ସମସ୍ତେ ଆସ, ମୁଁ ବାଟ ଦେଖାଉଛି, ଆସ ମୋ ପଛେ ପଛେ। ଆଉ ଏଇ ବାଟ ଦେଇକି ଯିବୁ ଆମେ। ଦେଖନ୍ତୁ, ଧାନ ଗୁରା ଲଗେଇଛନ୍ତି, ଏଇ ପାଣି ଗୁରା ଶୁଖି ଯାଇଛି, ବର୍ଷା ନାହିଁ। ଆଉ ଠାକୁରଙ୍କୁ ଗଳିକି ସମସ୍ତେ ପଳେଇ ଆସ।
ହବୁ ସେଇ ଜାଗାରେ ହେଲା ଇଏ ନେନି।
ସଫା କର ବାବୁ, ସଫା କର ବାବୁ। ହଁ, ସଫା କର।
ହଁ,
ହଁ, ସଫା କର।
ସେଇ ଜାଗାରେ ଉବୁଡୁବୁ। ରଖୁ ବରଂ ତୁ ଯାହା ପକେଇ। ନାଇଁ ନାଇଁ, ହେଲା, ସଇଲା। ହଉ, ଏଥରକ ଆସ, ବସ।
ମୋର କ୍ୟାମେରା ଏପଟୁ ଅନ୍ଧାର ଆସୁଛି।
ଏଇଠି ଜଣେ ଗୋଟେ ଝିଅ ବସୁ, ଏଇଠି ଜଣେ ବସିଲା, ହେଲା। ବୋତଲ ତାପରେ ଖୋଲିବ।
ହାଏ କହିଦିଅ, ହାଏ ସମସ୍ତେ, ହାଏ।
ପିଲା ଇଏ
ଆଉ ଦେଖନ୍ତୁ, ଆମର ଏବେ ସୁଟିଂ ଚାଲିଛି। ଆଉ ମାଉସୀ ଆସନ୍ତୁ। ଆଉ ସବୁ କ୍ୟାମେରାମ୍ୟାନ୍, ଛତା ମ୍ୟାନ୍ ସବୁ, ମୁଁ ହଉଛି ମୋର ବୋତଲ ମ୍ୟାନ୍। ମୋ ବୋତଲ ମାଉସୀ ନେଇକି ଯାଅ, ମୋ ବୋତଲ।
ଇଏ ଗାମୁଛା ଆଣେ, ମାନେ ମୋଟା ଇଏ ଝାଡ଼ଟା ଇଏ କର।
ପାଣି ବୋତଲ ପିଇକି ଫୋପାଡ଼ି ଦବ, ତାପରେ ମୁଁ ଗୋଟେଇକି ନବା ଦାୟିତ୍ୱ ମୋର।
ମାନେ ତମେ ଏଇଠି ବସିବ, ମିନି ତୁ ବସିବୁ ଏଇଠି, ହେଲା। ତମର ବୋତଲଟା ଖୋଲିଲ, ପିଇବ, ତମେ ଟିକେ ମାଗିବ ତାକୁ, ତମେ ଟିକେ ପିଇଲ, ଏଇଠି ନି ପକେଇଦବ, ହେଲା। ବୋତଲଟା ସେ ଏଇଠି ପକେଇଦବ, ହେଲା।
ବେଶୀ ବାଟ ପକେଇବା ଦରକାର ନାହିଁ, ଏଇଠି ପକେଇଦବ, ନହେଲେ ମତେ ହଇରାଣ କରିବ।
ପକେଇଦେଲା ପରେ ଇଏ ଉଠେଇବ, ସେତିକି ହେଲା।
ଆଉ
ତାପରେ କଥାଟା ମୁଁ ପରେ କରିବା, ହେଲା।
ହଁ, କଥାବାର୍ତ୍ତା ପରେ, ଆଗେ ଫୋପାଡ଼ା ଫୋପୁଡ଼ି। ହଁ, ବସନ୍ତୁ ଆଜ୍ଞା,
ପାଣି ବୋତଲ।
ପାଣି ବୋତଲ ଗୋଟେ ସେଟା ହବନି, ସେ ବୋତଲଟା ହବନି।
ଭଲସେ ବସନ୍ତୁ। ହଁ, ନା ନା, ସେଇଠି ବା ବୋତଲ ରଖା ହେଇଛି ଗୋଟା ହେଇକି।
ନା, ସେ ଭଲ ବୋତଲ ବର୍ତ୍ତମାନ।
ହଁ, ଏବେ ଭଲ ବୋତଲ। ଆଉ କେମିତି ଲାଗୁଛି ଆପଣଙ୍କୁ? ଦିଦି, କେମିତି ଲାଗ?
ମତେ ତ ବହୁତ ବଢିଆ ଲାଗୁଛି ରାନୀଙ୍କ ସହିତ କାମ କରି।
ଓହୋ, ଭଲ ଲାଗୁଛି। ହରେ ବା। ଆଉ ଏପଟେ ଦେଖନ୍ତୁ କ୍ୟାମେରାମ୍ୟାନ୍ ଆଉ ଛତା ମ୍ୟାନ୍। କେମିତି ଲାଗୁଛି ତମ ଦି ଜଣଙ୍କୁ? ହୁଁ।
ହଉ, ଏତିକି ରାନୀ ତୋର ରୋଲ ପହଞ୍ଚିଗଲା।
ହଁ, ଇଏ ଆଣ୍ଠି ବେଟେଇକି ସୁଟିଂ କରୁଛନ୍ତି, ଆଉ ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ।
ଧନ କହିବୁ।
ତାଙ୍କ ବୋତଲକୁ ମୁଁ ଅନେଇଛି, ସେଠି ଛିଡା।
ହଁ, ବୋତଲ।
ତମେ ତମର କଥା ହଉନ, ତମେ ତମର କଥା ହଉନ।
ହଁ, ତମେ ତମର କଥା ହୁଅ, ପାଣି ତାକୁ ଥରେ ଦିଅ, ତମେ ଥରେ ପିଅ।
ଆରେ ମୋବାଇଲ ପାଣି ନିଶାରେ ଖାଲି
ହୁଁ, ଢୋକେ ଢୋକେ ପିଉଥିବ।
ନା ପେଟ।
ହୁଁ।
ମତେ ଅନେଇକି ଫୋପାଡ଼ିବନି ହେଲା, ତମେ ମତେ ଦେଖିନ ହେଲା, ନହେଲେ ଅନାନି ହିସିକିଆ କରୁଛ, ଫୋପାଡ଼ି ଦେବି ପାଣି।
ତାପରେ ବି ହସିବନି, ତମ ଦି ଜଣ କଥାବାର୍ତ୍ତା ହଉଥିବ, ସେଇ ହିସାବରେ ଫୋପାଡ଼ିବ।
ହଁ, ହସିବନି। ହଁ।
ମତେ ଅନେଇକି ଟୋଟାଲ ହସିବନି, ଦାନ୍ତ ଭାଙ୍ଗିଦେବି।
ହଁ, ତମେ ବି ପାଣିଟା ଟେକିକି ପିଉନା।
ହଁ, ଠିକ ଅଛି, ଠିକ ଅଛି, ସେ କିଛି ଅସୁବିଧା ନାହିଁ।
ମାନେ ତାଙ୍କ ଦି ଜଣ ଭିତରେ କଥାବାର୍ତ୍ତା ହେଇ।
ହୁଁ।
ରାଣୀ, କଣ ଖାଉଛୁ?
ତେନ୍ତୁଳି ଆଉ ପଖାଳ ଭାତ।
ହଁ, କେମିତି ଲାଗୁଛି?
ତେନ୍ତୁଳି ଖଟା ଲାଗୁଛି, ପଖାଳ ପଖାଳ ଭଳିଆ ଲାଗୁଛି। ମାଉସୀ ନେଇକି ଆସିଲେ।
ଓହୋ।
ହଁ, ଖାଇବୁ?
ହାଁ।
ଖାଇବୁ?
ଖା ତୁ, ତାପରେ ଦେଖିବା।
ହଉ, ମୁଁ ଖାଇସାରେ ତାପରେ। ଚାଲ ଚାଲ, ଖାଇବ ଚାଲେ।
ଆଗେ ଟିକଟକ୍ ଦତ୍ତା।
ହଁ, ଟିକଟକ୍ ତ ତୁ ଖାଉଠୁ, ତୋତେ ବାପୁ ନାସିଲେ କଣ ଖୁଆଇଦବ? କହୁଛି ବାପୁ ନାସିଲେ ଖାଇବି।
ଖୁଆଇଦବ ବା, ଖୁଆଇଦବ ତାକୁ।
ତୁ ଖାଇଦେ ଏକା,
ଖାଲି ଏଇଠି ପକେଇକି ଖାଇଦିଅ, ତମେ ସେ ଆଇଲେନି ଆଉ।
ଏଠି ଖାଇଦିଅ। ଆଉ କାହାର କଣ ଦରକାର? ବାପା, ଡ୍ରେସରେ ବୁମ୍ ଲାଗିଛି।
ମାନେ ଖାଇଲା ବେଳେ ନହେଲେ ଶୁଖାଯିବନି ବୋଲି।
ଓହୋ, ମାଉସୀ, ଆଉ କଣ ଦରକାର?
ଆଉ କିଛି ନାହିଁ।
କିଛି ନାହିଁ। ଆମର ଏବେ ସୁଟିଂ ବନ୍ଦ ହେଇଯାଇଛି, କାହିଁକି ନା ବର୍ଷା ପକଉଛି। ଆଉ ଦେଖନ୍ତୁ, ସତ କି ନାହିଁ, ହେଇ ଓଦା ହେଇଯାଇଛି। ଆଉ ବର୍ଷା ମାନେ କମିଗଲେ, ଟିକେ କମି ତ ଯାଇଛି, ଝିପିରି ଝିପିରି ପକଉଛି, ଆଉ ପୁରା କମିଗଲେ ଆମେ ଯାଇକି ସୁଟିଂ କରିବୁ। ଆଉ ଆଜିର ବ୍ଲଗ୍ରେ ଖାଲି ସୁଟିଂ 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 ରହିଗଲା। ଆଉ କ'ଣ କରିବା? ଆଉ ତ ଅଲଗା ଭିଡ଼ିଓ କରିହେବନି, କାହିଁକିନା କାମ କରୁଛୁ। କାମ କରିବା ଭିତରେ ଆଉ କ'ଣ ଅଲଗା ଭିଡ଼ିଓ କରିବି? ଆଉ ଆମେ ବହୁତ କଷ୍ଟ କରିକି ଏଇ ସୁଟିଂ କରୁଛୁ। ଆଉ ମା ବି ନାହାନ୍ତି, ଆଉ ବାପା, ମୁଁ, ବାବୁ, ମାଉସୀ ବି ଆମକୁ ସାହାଯ୍ୟ କରୁଛନ୍ତି, ଆଉ ଦିଦି ବି। ଆଉ ଦିଦିଙ୍କୁ ଆମେ ଡାକିକି ଆଣିଲୁ। ଆମେ କହିଲୁ କି ଚାଲ ସୁଟିଂ ଆମର ଗୋଟେ କରିବ। ଆଉ ତାପରେ ଆମେ ସମସ୍ତେ କଥାବାର୍ତ୍ତା ହେଇକି ସୁଟିଂ କରୁଛୁ। ଆଉ ଆମେ ଆଶା କରୁଛୁ ଆପଣ ନିଶ୍ଚିନ୍ତ ଆମକୁ ଭଲ ପାଇବା ଦେବେ ବହୁତ ମାତ୍ରାରେ। ଆଉ ବାବୁ, କ'ଣ କହିବୁ? କିଛି ନାହିଁ।